ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ? ବାସ୍ତୁ ଟିପ୍ସ ଫୋର୍, ଅର୍ଥାତ୍ କାମରେ ବାହାରିବା ଆଗରୁ କରନ୍ତୁ ନାହିଁ ଏହି ଚାରୋଟି ଭୁଲ। ମାନନ୍ତୁ ଏହି ଚାରୋଟି ବାସ୍ତୁ ନିୟମ, କାମରେ ବାହାରିଥିବା କାର୍ଯ୍ୟ ହେବ ଆପଣଙ୍କର ସଫଳ ଯଦି ଆପଣ ମାନିବେ। ତାହେଲେ କେଉଁ ଚାରୋଟି ଭୁଲ କରିବେନି, କେଉଁ ଚାରୋଟି ନିୟମ ମାନିବେ, ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, କୌଣସି କାମରେ ଆପଣ ଘରୁ ବାହାରିଲା ବେଳେ ଏହିସବୁ ବାସ୍ତୁ ନିୟମ ମାନନ୍ତୁ, ଦେଖିବେ କାମରେ ସଫଳ ହେବେ। ଏହା ହେଉଛି ଭାରତୀୟ ବାସ୍ତୁଶାସ୍ତ୍ର ଆଶ୍ଚର୍ଯ୍ୟ। ଯିବା ପୂର୍ବରୁ କେଉଁ ନିୟମ ମାନିବେ, ଯିବା ବେଳେ କ'ଣ କରିବେ, ଆଉ ପହଞ୍ଚିଲା ପରେ କେଉଁ ନିୟମ ମାନିବେ, ସବୁ କିଛି ନିର୍ଦ୍ଧାରିତ କରାଯାଇଛି ବାସ୍ତୁଶାସ୍ତ୍ର ଅନୁଯାୟୀ। ପ୍ରିୟ ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତିରେ ଯାତ୍ରା କେବଳ ଏକ ଶାରୀରିକ ଗତିବିଧି ନୁହେଁ, ବରଂ ଏହା ଏକ ଆଧ୍ୟାତ୍ମିକ ଓ ମାନସିକ ଅନୁଭୂତି। ବାସ୍ତୁଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଗତି, ଦିଗପାଳଙ୍କ ପ୍ରଭାବ ଏବଂ ଘରର ନିର୍ମାଣ ନିୟମ ଯାତ୍ରାର ଫଳକୁ ପ୍ରଭାବିତ କରିଥାଏ। ଯାତ୍ରା ପୂର୍ବରୁ ଯଦି କହିବା ଆମେ, ଯାତ୍ରା ପୂର୍ବରୁ କେତେକ ବାସ୍ତୁ ନିୟମ ମାନିଲେ ଆପଣଙ୍କ ପାଇଁ ଶୁଭ ଫଳ ମିଳିଥାଏ, ଆଉ କେତେକ କାମ କଲେ ଅଶୁଭ ଫଳ ଭୋଗିବାକୁ ପଡ଼ିଥାଏ। ଏହି ପ୍ରବନ୍ଧରେ ଯାତ୍ରା ସମ୍ପର୍କିତ ନିର୍ଦ୍ଦିଷ୍ଟ ବାସ୍ତୁ ନିୟମ ଗୁଡ଼ିକ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ଯାହା ପ୍ରାଚୀନ ଗ୍ରନ୍ଥ ଯେମିତି ବାସ୍ତୁଶାସ୍ତ୍ର, ବୃହତ ସଂହିତା ଏବଂ ଲୋକ ପରମ୍ପରା ଉପରେ ଆଧାରିତ ହୋଇଛି। ଯାତ୍ରା ପୂର୍ବରୁ ମାନିବାକୁ ଥିବା ଶୁଭ ବାସ୍ତୁ ନିୟମ। ଯାତ୍ରା ଆରମ୍ଭ କରିବା ପୂର୍ବରୁ ଘରର ମୁଖ୍ୟ ଦ୍ୱାର, ମନେ ରଖିବେ ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାର ଏବଂ ଦିଗ ଗୁଡ଼ିକ ସହ ସମ୍ପର୍କିତ ନିୟମ ମାନିବା ଜରୁରୀ। ଏହା ଯାତ୍ରୀର ସୁରକ୍ଷା ଓ ସଫଳତାକୁ ନିଶ୍ଚିତ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଶୁଭ ଦିଗରୁ ଯାତ୍ରା ଆରମ୍ଭ କରନ୍ତୁ। କ'ଣ ଶୁଭ ଦିଗ ନା ପୂର୍ବ ଦିଗ, ଯାହାକୁ ଇନ୍ଦ୍ରଙ୍କ ଦିଗ ବୋଲି କୁହାଯାଏ, କିମ୍ବା ଉତ୍ତର ଦିଗ, ଯାହାକୁ କୁବେରଙ୍କ ଦିଗ ବୋଲି କୁହାଯାଏ। ଯଦି ଯାତ୍ରା ଆରମ୍ଭ କଲେ ଧନଲାଭ ଓ ସଫଳତା ମିଳିଥାଏ ଏହି ଦିଗରେ। ଘରର ମୁଖ୍ୟ ଦ୍ୱାର ଯଦି ଏହି ଦିଗ ମୁହାଁ ରହିଥାଏ, ତେବେ ଯାତ୍ରା ଅଧିକ ଶୁଭ ହୋଇଥାଏ। ବାସ୍ତୁ ଅନୁସାରେ ପୂର୍ବ ଦିଗ ବାହାରିଲେ ସୂର୍ଯ୍ୟଙ୍କ କିରଣ ଯାତ୍ରୀଙ୍କୁ ଶକ୍ତି ପ୍ରଦାନ କରିଥାଏ। ଶୁଭ ନକ୍ଷତ୍ର ଓ ତିଥି: ରୋହିଣୀ, ମୃଗଶିରା, ପୁଷ୍ୟା, ଅନୁରାଧା, ହସ୍ତା ଆଦି ନକ୍ଷତ୍ରରେ ଯଦି ଆପଣ ଏଇ ସବୁ ନକ୍ଷତ୍ର ସେଦିନ ଥାଏ ବା ସେଇ ସମୟରେ ଥାଏ, ଆପଣ ଯଦି ଏହି ସମୟରେ ଯାତ୍ରା କରନ୍ତି, ତାହେଲେ ଆପଣଙ୍କ ପାଇଁ ଯାତ୍ରା ଶୁଭ ହୁଏ। ନକ୍ଷତ୍ର ମନେ ରଖିଲେ ଆପଣଙ୍କୁ ଆମେ କହିଲୁ। ଏବେ ଜାଣିବା ତିଥି ବିଷୟରେ। କ'ଣ ତିଥି ନା ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଦଶମୀ ଓ ଏକାଦଶୀ ତିଥି। ଯଦି ଏଇସବୁ ତିଥିରେ ଆପଣ କୌଣସି ଶୁଭ କାର୍ଯ୍ୟରେ ବାହାରୁଛନ୍ତି, ଦେଖିବେ ଏଇ ତିଥି, ଏଇ ନକ୍ଷତ୍ର ଯେଉଁ ଆମେ କହିଲୁ, ଯେଉଁ ନକ୍ଷତ୍ର ଏବଂ ଏଇ ଯେଉଁ ତିଥି କହିଲୁ, ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଦଶମୀ ଏବଂ ଏକାଦଶୀ ତିଥି, ଏଥିରେ ଆପଣଙ୍କର ଉତ୍ତମ ଫଳ ମିଳିଥାଏ। ବାର ଅନୁସାରେ ମଧ୍ୟ ଅଛି। କ'ଣ ବାର ନା ସୋମବାର, ବୁଧବାର, ଗୁରୁବାର ଯାତ୍ରା ପାଇଁ ଶ୍ରେଷ୍ଠ ବାର ଅଟେ। ପଞ୍ଚାଙ୍ଗ ଦେଖି, ଅର୍ଥାତ୍ ଆପଣ ପାଞ୍ଜି ଦେଖିବେ, ସେହିଦିନ ରାହୁ କାଳ ଏଡ଼ାଇବା ଆବଶ୍ୟକତା। ଅର୍ଥାତ୍ ଯଦି ଏଇ ବାର, ଏଇ ତିଥି, ଏଇ ନକ୍ଷତ୍ରରେ ଯଦି ରାହୁ କାଳ ଥାଏ, ତାହେଲେ ଆପଣ କ'ଣ କରିବେ ନା ଯଦି ଯାତ୍ରା କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଥିବେ, ସେ ଯାତ୍ରା ଆପଣ ସେଇଦିନ ବନ୍ଦ କରି ରଖନ୍ତୁ। ରାହୁକାଳ ସରିଲା ପରେ ଆପଣ ଯାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଘରର ପୂଜା ଓ ଦାନ। ଯାତ୍ରା ପୂର୍ବରୁ ଘରର ଈଶାନ କୋଣ ଉତ୍ତର ପୂର୍ବରେ ଗଣେଶ ପୂଜା କରିବା ଏବଂ ଦାନ ଦେବା। ତିଳ କିମ୍ବା ଗୁଡ଼ ଦ୍ୱାରା ସବୁ ବାଧା ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକି ଚିହ୍ନ ଅଙ୍କନ କଲେ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଯାତ୍ରାର ସାମଗ୍ରୀର ବାସ୍ତୁ ଯଦି ଆମେ କହିବା, ବାସ୍ତୁ ଅନୁସାରେ କ'ଣ ରହିବ ବସ୍ତୁ? ଯାତ୍ରା ବେଳେ ଲୁହା ଜିନିଷ ଯେମିତିକି ଚାବି ସହ ଯିବା ଶୁଭ, କାରଣ ଲୌହ ପଦାର୍ଥ ପ୍ରଭୁ ଶନିଦେବଙ୍କୁ ପ୍ରସନ୍ନ କରିଥାଏ। ଦହି, ଚାଉଳ ଓ ଫୁଲ ସହ ଯାତ୍ରା ଆରମ୍ଭ କଲେ ଲକ୍ଷ୍ମୀଙ୍କ କୃପା ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ବେଳେ ଏହି ଚାରୋଟି ଅଶୁଭ କାର୍ଯ୍ୟକୁ ଏଡ଼ାଇ ଯାଆନ୍ତୁ। କ'ଣ କ'ଣ ଅଶୁଭ, ଆସନ୍ତୁ ଜାଣିବା। କେତେକ କାମ ଯାତ୍ରାରେ ବାଧା ଓ ଅଶୁଭ ଫଳ ଆଣିଥାଏ। ଏହାକୁ ବାସ୍ତୁଶାସ୍ତ୍ରରେ ନିଷେଧ କରାଯାଇଛି ବା କୁହାଯାଇଛି। ଅଶୁଭ ଦିଗରୁ ଯାତ୍ରା ପ୍ରଥମେ ଆମେ ଜାଣିବା। ଯଦି ଆପଣଙ୍କର ଦକ୍ଷିଣ ଦିଗ, ଅର୍ଥାତ୍ ଦକ୍ଷିଣ ଦିଗଟି ହେଉଛି ଯମଙ୍କ ଦିଗ, ଏହି ଯମଙ୍କ ଦିଗରୁ ଯାତ୍ରା ଆରମ୍ଭ କଲେ ମୃତ୍ୟୁ ଭୟ କିମ୍ବା କ୍ଷତି ହୋଇପାରେ। ପଶ୍ଚିମ ଦିଗ କାହାର ନା ବରୁଣଙ୍କ ଦିଗ। ଏହି ବରୁଣଙ୍କ ଦିଗରୁ ବାହାରିଲେ ଜଳ ସମ୍ପର୍କିତ ବାଧା ମଧ୍ୟ ଆସିଥାଏ। ଅଶୁଭ ନକ୍ଷତ୍ର ଯଦି ଆମେ କହିବା, ଅଶୁଭ ନକ୍ଷତ୍ର ଓ ତିଥି, ଭରଣୀ, କୃତିକା, ମଘା ଆଦି ନକ୍ଷତ୍ର ଯାତ୍ରା ଅଶୁଭ ରହିବ। ନକ୍ଷତ୍ର ଜାଣିଲେ, ତିଥି, ସେଇ ତିଥି ହେଲା ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ତିଥି। ଏହିସବୁ ତିଥିରେ ଆପଣ ଯଦି କୌଣସି ଶୁଭ ଯାତ୍ରାକୁ ବାହାରିଛନ୍ତି, ତାହେଲେ ଏ ଶୁଭ ଯାତ୍ରା ବନ୍ଦ କରିଦେବା ଆବଶ୍ୟକତା ବାସ୍ତୁଶାସ୍ତ୍ର ଅନୁସାରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା ମଙ୍ଗଳବାର ଓ ଶନିବାର ଯାତ୍ରା ନିଷେଧ ଅଟେ। କୌଣସି ମଙ୍ଗଳବାର, କୌଣସି ଶନିବାର ଦିନ ଆପଣ କିଛି ଶୁଭ ଯାତ୍ରା କରନ୍ତୁ ନାହିଁ। ନିଷେଧ କାର୍ଯ୍ୟ: ଯାତ୍ରା ଆରମ୍ଭ ସମୟରେ ଝଗଡ଼ା, କାନ୍ଦଣା କିମ୍ବା ଅଶୁଭ କଥା କହିବା ନାହିଁ। ଘରେ ଭଙ୍ଗା ଜିନିଷ ରହିଲେ ଯାତ୍ରାରେ ଅସୁବିଧା ହୋଇଥାଏ। ଯାତ୍ରା ବେଳେ ପଛକୁ ଫେରି ଦେଖିବା ଅଶୁଭ, କାରଣ ଏହା ରାହୁଙ୍କ ପ୍ରଭାବ ବଢ଼ାଇଥାଏ। ଅନ୍ୟାନ୍ୟ ନିଷେଧ: ଯାତ୍ରା କରିବା ବେଳେ କଳା ପୋଷାକ ପିନ୍ଧିବା ଏବଂ ତେଲ ମାରିବା ଅନୁଚିତ ବୋଲି କୁହାଯାଇଛି। ଘରର ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମରେ ଅଳିଆ ଜିନିଷ ରହିଲେ ଯାତ୍ରୀର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ନିର୍ଦ୍ଦିଷ୍ଟ ବାସ୍ତୁ ନିୟମ ଓ ତାର ଯୁକ୍ତି। ବାସ୍ତୁଶାସ୍ତ୍ରରେ ଯାତ୍ରାକୁ ପଞ୍ଚମହାଭୂତ ଅର୍ଥାତ୍ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ସହ ଯୋଡ଼ାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଦିଗ ନିୟମ: ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଥିବା ଏହା ନୂଆ ଶକ୍ତିର ପ୍ରତୀକ। ଉତ୍ତର ଦିଗରେ ଚୁମ୍ବକୀୟ ଶକ୍ତି ଅଧିକ ଥାଏ, ଯାହା ଯାତ୍ରୀର ମସ୍ତିଷ୍କକୁ ସକ୍ରିୟ କରିଥାଏ। ଘରର ନିର୍ମାଣ ପ୍ରଭାବ: ଘରର ବ୍ରହ୍ମସ୍ଥାନ କେନ୍ଦ୍ର ଖାଲି ରହିଲେ ଯାତ୍ରା ସଫଳ ହୋଇଥାଏ। ଯଦି ଘରର ଦ୍ୱାର ବକ୍ର ହୋଇଥାଏ, ତେବେ ଯାତ୍ରାରେ ବିଳମ୍ବ ହୋଇପାରେ। ଯାତ୍ରା ପରେ ନିୟମ: ଫେରି ଆସିବା ପରେ ଘରର ଦ୍ୱାରରେ କିଛି ଲୁଣ ଛିଞ୍ଚି ନକାରାତ୍ମକ ଶକ୍ତି ଦୂର କରିଥାଏ। ପ୍ରଥମେ ପାଦ ଧୋଇ ଘରେ ପ୍ରବେଶ କରିବା ଶୁଭ ହେବ। ବାସ୍ତୁ ନିୟମ ଗୁଡ଼ିକ କେବଳ ବିଶ୍ୱାସରେ ଚାଲେ ନାହିଁ, ବରଂ ପ୍ରକୃତିର ସନ୍ତୁଳନ ଓ ମାନସିକ ଶାନ୍ତି ସହ ମଧ୍ୟ ଜଡ଼ିତ ଅଟେ। ଯାତ୍ରା ପୂର୍ବ ଦିଗରୁ ଶୁଭ, ଯଦି ଆମେ କହିବା ଯାତ୍ରା ପୂର୍ବରୁ ଶୁଭ ଦିଗ, ନକ୍ଷତ୍ର ଓ ପୂଜା ମାନି ଏବଂ ଅଶୁଭ କାର୍ଯ୍ୟ ଏଡ଼ାଇ ଯାତ୍ରାକୁ ସଫଳ କରାଯାଇପାରେ। ଆଧୁନିକ ଯୁଗରେ ମଧ୍ୟ ଏହି ନିୟମ ଗୁଡ଼ିକ ଯାତ୍ରୀର ଆତ୍ମବିଶ୍ୱାସ ବଢ଼ାଇ ସୁରକ୍ଷିତ ଯାତ୍ରା ନିଶ୍ଚିତ କରିଥାଏ। ତେଣୁ ପ୍ରତ୍ୟେକ ଯାତ୍ରାକୁ ବାସ୍ତୁ ଅନୁସାରେ ଯୋଜନା କରି ଶୁଭଫଳ ଲାଭ କରନ୍ତୁ। ବାସ୍ତୁ ଅନୁସାରେ ଯାତ୍ରା କରନ୍ତୁ ଏବଂ ଅପାର ସଫଳତା ଲାଭ କରନ୍ତୁ। କ'ଣ ନା ପ୍ରଯୁକ୍ତି ବିଦ୍ୟାର ଉନ୍ନତି ସହିତ ଆଧୁନିକ ଯୁଗର ଲୋକମାନେ ଆମର ପାରମ୍ପରିକ ରୀତିନୀତି ଏବଂ ଆଚରଣ ଗୁଡ଼ିକ ଭୁଲି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ବାସ୍ତୁର ଲୋକପ୍ରିୟତା ବିଶ୍ୱରେ ଅପାର ରହିଛି।
ଏହା ମନୁଷ୍ୟକୁ ପ୍ରକୃତି ସହିତ ସଂଯୋଗ କରେ, ଲୋକମାନଙ୍କର ଜୀବନରେ ଶାନ୍ତି ଏବଂ ସମନ୍ୱୟ ଆଣେ। ଟ୍ରାଭେଲ ବା ଯାତ୍ରା ଅନେକ ବ୍ୟକ୍ତିଙ୍କ ଜୀବନରେ ଶାନ୍ତି ଆଣି ଦେଇଥାଏ, ଦୈନିକ କାର୍ଯ୍ୟ ଓ ଚାପରୁ ମୁକ୍ତି ଦେଇଥାଏ। ସେଥିପାଇଁ ଯାତ୍ରାକୁ ସୁଗମ ଏବଂ ଆନନ୍ଦମୟ କରିବା ପାଇଁ କିଛି ବାସ୍ତୁ ଟିପ୍ସ ବହୁତ ଲାଭଦାୟକ ହୋଇଥାଏ। ଆସନ୍ତୁ ଜାଣିବା ଏହା ସମ୍ପର୍କରେ କିଛି ମୂଲ୍ୟବାନ ବାସ୍ତୁ ଟିପ୍ସ। ସମୟକାଳୀନ ବିଷୟରେ ବାସ୍ତୁଶାସ୍ତ୍ରରେ ପ୍ରାଚୀନ କାଳରୁ ଅଲଗା ହୋଇନାହିଁ। ତଥାପି ବର୍ତ୍ତମାନ ଦିନରେ ଆବଶ୍ୟକତା ବିଚାର କରି ପଦ୍ଧତି ଗୁଡ଼ିକ ପରିବର୍ତ୍ତନ ହୋଇଛି। ନିର୍ଦ୍ଦିଷ୍ଟ ବାସ୍ତୁ ଟିପ୍ସ ବିଷୟରେ ଜାଣିବା ପୂର୍ବରୁ ଦିଗ ଗୁଡ଼ିକ ସମ୍ପର୍କରେ ଜାଣିବା ଜରୁରୀ। ଆପଣ ଭାବୁଥିବେ, ଦିଗ ଶିକ୍ଷା କ'ଣ? ବିଶ୍ୱାସ କରାଯାଏ, ଯଦି ଦିଗର ଉପାଦାନ ଗୁଡ଼ିକ ଅନୁକୂଳ ନୁହେଁ, ତେବେ ଆପଣଙ୍କ ଯାତ୍ରାରେ ସମସ୍ୟା ସୃଷ୍ଟି କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିଲୁ କେଉଁ ଦିଗରେ ଯାତ୍ରା କରିବେ, କେଉଁ ଦିଗରେ ଯାତ୍ରା କରିବେନି, କେଉଁ ତିଥିରେ ଯାତ୍ରା କରିବେ, କେଉଁ ତିଥିରେ ଯାତ୍ରା କରିବେନି, କେଉଁ ନକ୍ଷତ୍ର କେଉଁ ବାରରେ ଯାତ୍ରା ଶୁଭ, କେଉଁ ନକ୍ଷତ୍ର କେଉଁ ବାରରେ ଅଶୁଭ, ସବୁ ଆମେ ଗୋଟି ଗୋଟି କରି କହିଛୁ। ଭିଡ଼ିଓ ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।